Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ କି ଗୋଟେ ଇମ୍ପୋର୍ଟାଣ୍ଟ ଯୋଜନାର ଅପଡ଼େଟ୍ ରହୁଛି ଆପଣଙ୍କ ସିମ୍ସକୁ ନେଇକି। ତା ସହିତ ଆପଣଙ୍କର OCS ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେବାକୁ ଆଉଥରେ ଆପଣଙ୍କର ହେବ, ଯେଉଁଟାକି ମେ 14ରେ ଆପଣଙ୍କର ହେବାକୁ ଅଛି। ତା ପାଇଁ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯେଉଁମାନେ ଆଉଥରେ ଏକ୍ଜାମ୍ ଦେବେ ଓଡ଼ିଶା ସିଭିଲ୍ ସର୍ଭିସ୍। ଦେଖିବା ଏଇଟା ଆପଣ କ'ଣ ଯୋଜନା ଆସିଛି, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଇଟା ଆପଣଙ୍କର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଟାକି ଲେଖାଯାଇଛି କନ୍ୟାଦାନ କରିବେ ସରକାର। ଭୁବନେଶ୍ୱର, ଗରିବ ବାପା ମାଆଙ୍କ ଦୁଃଖ ଲାଘବ ପାଇଁ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଥିରେ ସରକାର କନ୍ୟାଦାନ କରିବେ, ବିବାହର ଦାୟିତ୍ୱ ନେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମେ ସାଧାରଣ ଲୋକଙ୍କ ସମସ୍ୟା ଅଭିଯୋଗକୁ ଗୁରୁତ୍ୱ ଦେଇ ଶୁଣୁଛୁ ଓ ଏହାର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେଉଛୁ। ଶ୍ରମିକଙ୍କ ସମସ୍ୟା ସରକାରଙ୍କ ଦୃଷ୍ଟିକୁ ଆଣିଲେ ଆମେ ତା'ର ସମାଧାନ ପାଇଁ ଉପଯୁକ୍ତ ପଦକ୍ଷେପ ନେବୁ। ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ OUAT କୃଷି ଶିକ୍ଷା ସଦନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଉଦ୍ବୋଧନ ଦେଇ କହିଥିଲେ, ଦଶନ୍ଧି ଦଶନ୍ଧି ଧରି ଦେଶର ପ୍ରଗତି ଚକ୍ରକୁ ଶ୍ରମିକମାନେ ଅବିରତ ଚଳେଇ ଆସୁଛନ୍ତି। ବିକାଶରେ ସେମାନଙ୍କ ନିଜ ଯୋଗଦାନ ନିରବଚ୍ଛିନ୍ନ ଭାବେ ଦେଇ ଆସୁଛନ୍ତି। ଦାୟିତ୍ୱ ନେବାର ପ୍ରଥମ ଦିନରୁ ହିଁ ଆମ ସରକାର ରାଜ୍ୟର ସବା ତଳ ପାହାଚରେ ଥିବା ଲୋକଙ୍କ କଲ୍ୟାଣ ବିକାଶ ପାଇଁ ସମର୍ପିତ ହୋଇ କାର୍ଯ୍ୟ କରୁଛି। ତ ଏସବୁ ଆପଣଙ୍କ ଲେଖା ହେଇଛି। ଶ୍ରମିକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଡୁମଡୁମା ଏକ କଳ୍ପନା ଛକରେ ବହୁମୁଖୀ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି ପ୍ରତୀକ୍ଷା କେନ୍ଦ୍ର ଶ୍ରମଜୀବୀ ପାଇଁ ସାମୟିକ ଆଶ୍ରୟସ୍ଥଳର ସୁବିଧା ସହିତ ପାନୀୟ ଜଳ, ଶୌଚାଳୟ, ପାର୍କ ଆଦିର ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ କଟକ, ରାଉରକେଲା, ସମ୍ବଲପୁର, କେନ୍ଦୁଝର, ବ୍ରହ୍ମପୁର ଭଳି ଅନ୍ୟ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ର ନିର୍ମାଣ କରାଯିବ। ମୁଖ୍ୟମନ୍ତ୍ରୀ ବିଭିନ୍ନ ଶ୍ରମିକ ସଂଗଠନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଶିକ୍ଷା ସହାୟତା, ବିବାହ ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗ ରାଜ୍ୟରେ ଥିବା ବିଭିନ୍ନ ସଂଗଠିତ ତଥା ଅଣସଂଗଠିତ କ୍ଷେତ୍ରରେ ନିୟୋଜିତ ଶ୍ରମିକ ଆଇନଗତ ଅଧିକାର ଓ ସାମାଜିକ ସୁରକ୍ଷା ଦିଗରେ ସର୍ବଦା ଯତ୍ନବାନ ହୋଇ କାର୍ଯ୍ୟ କରିଆସୁଛି। ସେ କହିଥିଲେ, ଆମ ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଏହି ବୋର୍ଡ଼ ଅଧୀନରେ ପ୍ରଦାନ କରାଯାଉଥିବା ମୃତ୍ୟୁକାଳୀନ ସହାୟତା ରାଶିକୁ ସାଧାରଣ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷରୁ 3 ଲକ୍ଷ ଟଙ୍କାକୁ ଓ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ 4 ଲକ୍ଷରୁ 6 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ଅଦ୍ୟାବଧି ପାଖାପାଖି 47 ଲକ୍ଷ ନିର୍ମାଣ ଶ୍ରମିକ ପଞ୍ଜୀକୃତ କରାଯାଇ ବିଭିନ୍ନ ସହାୟତା ବାବଦରେ 3951 କୋଟି ଟଙ୍କାର ଉର୍ଦ୍ଧ୍ୱ ସହାୟତା ରାଶି ଦିଆଯାଇଛି। ଗତ 9 ମାସରେ 4 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକଙ୍କୁ ନୂତନ ଭାବେ ପଞ୍ଜୀକୃତ କରିବା ସହିତ 370 କୋଟି ଟଙ୍କାର ସହାୟତା ରାଶି ଦିଆଯାଇଛି। ସାରା ରାଜ୍ୟରେ ଏକକାଳୀନ ପାଖାପାଖି 3000 ଯୋଗ୍ୟ ନିର୍ମାଣ ଶ୍ରମିକଙ୍କୁ ନୂତନ ପରିଚୟପତ୍ର ପ୍ରଦାନ, ଯୋଗ୍ୟ ହିତାଧିକାରୀଙ୍କ ବିଭିନ୍ନ ସହାୟତା ବାବଦରେ 40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯାଇଛି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଅଧୀନରେ 60ଟି ବର୍ଗର ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ କରି ସେମାନଙ୍କ ବିଭିନ୍ନ କଲ୍ୟାଣମୂଳକ ସହାୟତା ପ୍ରଦାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ଅଦ୍ୟାବଧି ଏହି ବୋର୍ଡ଼ ଅଧୀନରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ ହୋଇଥିବା ବେଳେ 23 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କରାଯାଇଛି। ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ଶ୍ରମିକ ନିମନ୍ତେ ସର୍ବନିମ୍ନ ମଜୁରୀ ସଂଶୋଧନ କରି ବାର୍ଷିକ ଭିତରେ ଦୈନିକ ସର୍ବନିମ୍ନ ମଜୁରୀର ହାରାହାରି 100 ଟଙ୍କା ବୃଦ୍ଧି କରାଯାଇଛି। ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ଉପରେ ପରିବର୍ତ୍ତନ ମହଙ୍ଗା ଭତ୍ତା ଦୈନିକ 10 ଟଙ୍କା ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଏହା ପିଛିଲା ଏପ୍ରିଲ 1ରୁ ତାରିଖରୁ ଲାଗୁ ହେବ। ପ୍ରବାସୀ ଶ୍ରମିକଙ୍କ ଚିହ୍ନଟ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଓଡ଼ିଶା ପ୍ରବାସୀ ଶ୍ରମିକ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଷ୍ଟେଟ୍ ଆକ୍ସନ୍ ପ୍ଲାନ୍ ତିଆରି କରାଯାଇଛି। ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ର ଶୁଭାରମ୍ଭ କରାଯାଇଛି। ତ ଏହିସବୁ ଆପଣଙ୍କ ଲେଖାଯାଇଛି କ'ଣ କ'ଣ ଆପଣଙ୍କ ଯୋଜନା ହେଉଛି ଆଗକୁ, ତା ସହିତ ଆପଣଙ୍କର କ'ଣ କ'ଣ ବେନିଫିଟ୍ ଆପଣଙ୍କ ରହୁଛି। ତ ଏଇଟା ଥିଲା ଆପଣ ଯୋଜନାକୁ ନେଇକି। ତା ସହିତ OCSC civil service ଯେଉଁ ଆପଣଙ୍କ ଏକ୍ଜାମ୍ ଅଛି, ଆପଣଙ୍କର ରହୁଛି 14 ତାରିଖରେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଆଉ କାଲି ଆପଣଙ୍କର ଷ୍ଟାଫ୍ ନର୍ସ ମାନେ ଆପଣଙ୍କ ଏକ୍ଜାମ୍ ଦେଇଥିଲେ, ତାର ବି କୋଶ୍ଚିନ୍ ଆନ୍ସର୍ ଆପଣଙ୍କର ଡିସ୍କସନ୍ ହେବ, ତାର ବି ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଯିବ। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ମେଡ଼ିକାଲ ପୋଷ୍ଟରେ, ସେମାନେ ପ୍ରିପାରେସନ୍ କରିପାରିବେ। Pharmacist, LT, staff nurse, ANM ଯେଉଁମାନେ ଅଛନ୍ତି, ନର୍ସିଂ ଅଫିସର, ସେମାନେ ନିଶ୍ଚିନ୍ତ ପ୍ରିପାରେସନ୍ ପାଇଁ ବ୍ୟାଚ୍ ଜଏନ୍ କରନ୍ତୁ, ଯେଉଁଠି ଆଗାମୀ ପାଇଁ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏଇ ନମ୍ବରରେ ଆପଣମାନେ ମେସେଜ୍ କରି ବ୍ୟାଚ୍ ଜଏନ୍ କରିପାରିବେ, 6372270928। ଏ ନମ୍ବର ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ, ତା ସହିତ ପ୍ରିପାରେସନ୍ କରିପାରିବେ। ଧନ୍ୟବାଦ।